ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ସଂଶୋଧନ ପ୍ରକ୍ରିୟାରେ ନୂଆ ଭୋଟରମାନଙ୍କୁ ସାମିଲ କରାଯିବ। 2022 ଜାନୁଆରୀ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଉଥିବ, ସେମାନେ ଭୋଟର ତାଲିକାରେ ସାମିଲ ହୋଇପାରିବେ। ଏଥିସହିତ ଯେଉଁ ଯୋଗ୍ୟ ଭୋଟରଙ୍କ ତାଲିକାରେ ନାଁ ନଥିବ, ଯେଉଁମାନେ କୌଣସି ବୈଧ କାରଣରୁ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ କିମ୍ବା ସଂଶୋଧନ କରିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଏଥର ଏହି ବ୍ୟବସ୍ଥା ଅନଲାଇନ୍ ମାଧ୍ୟମରେ କରାଯିବ। ପୂର୍ବରୁ ଏହା ଅଫଲାଇନରେ କରାଯାଉଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ଏବଂ ପୋର୍ଟାଲ ରହିଛି। ଅନଲାଇନରେ ଆବେଦନ ପାଇଁ ସ୍ଥାୟୀ ଠିକଣା ଏବଂ ଜନ୍ମ ତାରିଖ ପ୍ରମାଣପତ୍ର ଦେବାକୁ ହେବ। ଭୋଟ ପରିଚୟପତ୍ର ପ୍ରସ୍ତୁତ ହୋଇଗଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ପଠାଇ ଦିଆଯିବ। ନଭେମ୍ବର 7 ଏବଂ 21 ତାରିଖ, ଅର୍ଥାତ୍ ନଭେମ୍ବର ପ୍ରଥମ ଏବଂ ତୃତୀୟ ରବିବାର ଦିନ ସରକାରୀ ଅଧିକାରୀମାନେ ବୁଥରେ ରହିବେ। ଲୋକମାନେ ସେଠାକୁ ଯାଇ ଭୋଟର ତାଲିକା ସଂଶୋଧନ କରିପାରିବେ। ନଭେମ୍ବର 1ରୁ ଆରମ୍ଭ ହେଉଥିବା ପ୍ରକ୍ରିୟା ଏକ ମାସ ଧରି ଚାଲିବ। ମାସକ ଭିତରେ ଲୋକମାନେ ସଂଶୋଧନ ପାଇଁ ଆବେଦନ କରିବେ। ଏହାର ତର୍ଜମା ପାଇଁ ଆଉ 20 ଦିନ ସମୟ ଲାଗିବ।
ଇଲେକ୍ଟ୍ରୋଲ ରିଭିଜନର ଯେ ପିରିୟଡ଼ ଚାଲିବ, ଏତେବେଳେ କିଏ କିଏ ତାର ବେନିଫିଟ୍ ନେଇପାରିବେ? ପ୍ରଥମେ ଯେମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷର ବୟସ ହେଉଛି ଯେମାନଙ୍କର, ସେମାନେ ଆପ୍ଲାଏ କରିପାରିବେ ଫାର୍ଷ୍ଟ ଟାଇମ୍ ଭୋଟର ଇନକ୍ଲୁଡ଼ କରିବା ପାଇଁ। ତା ବାହାରେ ଯେମାନଙ୍କର ନାଁ, ଯେମାନେ ଏଲିଜିବଲ୍ ଭୋଟର କିନ୍ତୁ ନାଁ ଇଲେକ୍ଟ୍ରୋଲରେ ଆସିପାରିନି ଏବେ ସୁଦ୍ଧା, ସେମାନେ ଆପ୍ଲାଏ କରିପାରିବେ। ଯେମାନେ ତାଙ୍କର ନାଁ ଅଛି କିନ୍ତୁ ନାଁ କିମ୍ବା ତାଙ୍କର ଠିକଣା କିମ୍ବା ତାଙ୍କର ଫଟୋ କି ଡେଟ୍ ଅଫ୍ ବାର୍ଥ, ଅନ୍ୟ କିଛି ଡିଟେଲ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେମାନେ ତାଙ୍କର ନାଁ ଇଲେକ୍ଟ୍ରୋଲ ରୋଲରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭୋଟର ହେଲ୍ପଲାଇନ୍ ଆପ୍, ଗୋଟେ ମୋବାଇଲ ଆପ୍ ତିଆରି ହେଇଛି, ଭୋଟର ହେଲ୍ପଲାଇନ୍ ଆପ୍, ଯେଉଁଟାକି ସବୁ ପ୍ରକାରର ଫୋନରେ ଡାଉନଲୋଡ୍ ହେଇପାରିବ। ସେ ଆପ୍ଟା ଡାଉନଲୋଡ୍ କରିକି ଜଣେ ଭୋଟର ତା ଆପ୍ଲିକେସନ୍ ଦେଇପାରିବ। ବିଭିନ୍ନ ଟାଇପ୍ର ଫର୍ମ ତା ଭିତରେ ଆଭେଲେବଲ୍ ଅଛି। ଆପ୍ଲାଏ କଲେ ସେ ଅଟୋମେଟିକ୍ ସେଟା ଆମ ପାଖରେ ପହଞ୍ଚିଯିବ ଆଉ ଆମର ଯେ ଫିଲ୍ଡ ଲେଭେଲରେ ଅଫିସର ମାନେ ଅଛନ୍ତି, ସେ ତାଙ୍କୁ ପ୍ରୋସେସ୍ କରିକି, ଆପ୍ରୁଭ୍ କରିକି ନିର୍ଦ୍ଦିଷ୍ଟ ସମୟରେ ଇଲେକ୍ଟ୍ରାଲ ରୋଲରେ ତାଙ୍କ ନାଁ ପୁରାଇ ଦେବେ ଆଉ ସବସିକ୍ୱେଣ୍ଟଲି ଇପିକ୍ ମଧ୍ୟ ଇସ୍ୟୁ କରିପାରିବେ। ୟା ବାହାରେ ଆମର ଗୋଟେ ପୋର୍ଟାଲ ଅଛି, nvsp.in। ସେ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ନଭେମ୍ବର 1ରୁ ତ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ତ ବିସ୍ତୃତ ଭାବରେ ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ପ୍ରେସମିଟ୍ରେ କହିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ଯେଉଁ ନୂଆ ତରିକାକୁ ଆପଣାଯାଇଛି, ଘରେ ବସି ସଂଶୋଧନ କରାଯାଇପାରିବ। ତା ସହିତ ପୂର୍ବରୁ ଦେଖିବା କି ଘରକୁ ଯାଇ ଭୋଟର କାର୍ଡ ଦିଆଯାଉଥିଲା, କିନ୍ତୁ ଏଥର ପୋଷ୍ଟାଲ ସ୍ପିଡ୍ ପୋଷ୍ଟ କରାଯିବ। ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପ୍ରତ୍ୟେକ ବର୍ଷ ଯଦି କୁହାଯିବ ଯେ ଡିସେମ୍ବର ମାସରେ ଆରମ୍ଭ ହୋଇଥାଏ ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ତାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥାଏ। ଏବଂ ସେଇ କ୍ରମରେ ଯଦି ଦେଖାଯିବ ଯେ ଏ ବର୍ଷ ମଧ୍ୟ ଯୋଉ ଡିସେମ୍ବର 1 ତାରିଖରୁ ଏଇ ଯୋଉ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲିବ ଏବଂ ତା ପୂର୍ବରୁ ଏଇ ଯୋଉ ଡ୍ରାଫ୍ଟ, ଅର୍ଥାତ୍ ଯାହା ରହିଛି, ଯୋଉ ଡ୍ରାଫ୍ଟ ଭୋଟର ଲିଷ୍ଟ ଯାହା ରହିଛି, ଯୋଉ ତାଲିକା, ତାହା ସମସ୍ତ ବୁଥକୁ ବୁଥ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏସବୁ କାର୍ଯ୍ୟାଳୟରେ, ବ୍ଲକ ଏସବୁ କାର୍ଯ୍ୟାଳୟରେ ଉପଲବ୍ଧ ହେବ। ଏବଂ ସମସ୍ତ ଯୋଉ ପଲିଟିକାଲ ପାର୍ଟି ରେକଗ୍ନାଇଜେସନ ଯୋଉ ପଲିଟିକାଲ ପାର୍ଟି ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ମାଗଣାରେ ଏଇ ଯୋଉ ଭୋଟର ତାଲିକା, ଯୋଉ ଡ୍ରାଫ୍ଟ ଭୋଟର ଲିଷ୍ଟ ଦିଆଯିବ। ଏବଂ ଯୋଉମାନେ ଅନରେକଗ୍ନାଇଜ ପଲିଟିକାଲ ପାର୍ଟି ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ଏକ ଫିସ୍ ରହିଛି, ସେମାନେ ସେଇ ଦର ପଇଠ କରିକି ସେ ତାଲିକା ନେବେ। ଏବଂ ଏଇଥର ଯୋଉ ଭୋଟର ତାଲିକା ସଂଶୋଧନ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ପୂର୍ବରୁ କଣ ହଉଥିଲା ନା ବୁଥ ଲେଭେଲ ଅଫିସର ଯୋଉମାନେ ରହୁଥିଲେ, ବିଏଲଓ ସେମାନଙ୍କୁ କୁହାଯାଉଥିଲା, ସେମାନଙ୍କ ଜରିଆରେ ଆପଣ ଭୋଟର ତାଲିକା ସଂଶୋଧନ କରିପାରିବେ। କିନ୍ତୁ ଏଥର ଯଦି କୁହାଯିବ ଯେ ଏଥର ସ୍ୱତନ୍ତ୍ର ଆପ୍, ଭୋଟର ହେଲ୍ପଲାଇନ ଆପ୍ ରହିଛି, ସେ ଆପ୍ ଜରିଆରେ ଭୋଟର ଯିଏ ଚାହିଁବ ସେ ଆପ୍ ଜରିଆରେ ଭୋଟର ତାଲିକା ସଂଶୋଧନ କରିପାରିବ। ଏବଂ ଆବଶ୍ୟକୀୟ ଯାହା ରହିଛି, ଯୋଉ ଧରନ୍ତୁ ଆପଣ ଡେଟ୍ ଅଫ ବାର୍ଥ ଚେଞ୍ଜ କରିବା ପାଇଁ ଚାହିଁଲେ ତାର ମ୍ୟାଟ୍ରିକ ସାର୍ଟିଫିକେଟ କଥା କୁହାଯାଉ, ପାନ୍, ଆଧାର, ଡ୍ରାଇଭିଂ ଲାଇସେନ୍ସ, ଏଭଳି ଯେକୌଣସି ଜିନିଷ ଯଦି ସଂଶୋଧନ କରିବା ପାଇଁ ଚାହିଁବେ, ସେ ସମ୍ପର୍କିତ ଡକୁମେଣ୍ଟସକୁ ଅପଲୋଡ କରିବେ ଏବଂ ଆପ୍ କୁ ବ୍ୟବହାର କରିବେ। ଏବଂ ଏହାପରେ କଣ ହଉଥିଲା, ପୂର୍ବରୁ ଯେଉଁଭଳି ଭାବରେ ଯୋଉ କର୍ମଚାରୀ ମାନେ ଭୋଟର ତାଲିକା ଘରକୁ ଘର ଯାଇକି ଦଉଥିଲେ, ଏଥର କିନ୍ତୁ ଯୋଉ ସ୍ପିଡ ପୋଷ୍ଟ ମାଧ୍ୟମରେ ଏଇ ଭୋଟର ତାଲିକା ହିତାଧିକାରୀଙ୍କ ଘରେ ପହଞ୍ଚିବ। ଏବଂ ଇଏ ଜାନୁଆରୀ 6 ତାରିଖରେ ଇଏ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଯେହେତୁ ଆହୁରି ଆଗକୁ ପଞ୍ଚାୟତ ନିର୍ବାଚନ ହେବ, ଜାନୁଆରୀ ଫେବୃଆରୀ ମାସରେ 2022 ଆରମ୍ଭରେ ଯେହେତୁ ଏ ପଞ୍ଚାୟତ ନିର୍ବାଚନ ହେବ, ତା ପୂର୍ବରୁ କିନ୍ତୁ ଏଇ ଯୋଉ ଭୋଟର ତାଲିକା ସଂଶୋଧନ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଏବଂ ଜାନୁଆରୀ 2022 ଜାନୁଆରୀ ଭିତରେ ଯାହାକୁ 18 ବର୍ଷ ହେଇଥିବ ସେମାନେ ହିଁ ଏଇ ତାଲିକା ଆବେଦନ କରିପାରିବେ। ତା ସହିତ ଯୋଉମାନଙ୍କର ଏକାଧିକ ସ୍ଥାନରେ ଭୋଟର ନାଁ ରହିଛି ସେମାନେ ମଧ୍ୟ ତାକୁ ଡିଲିଟ୍ କରିପାରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦଉଥିଲେ ଯେ ପାଖାପାଖି ଅନେକ 1 ଲକ୍ଷ ଲୋକ ଯୋଉମାନେ ସ୍ୱତଃପ୍ରବୃତ୍ତ ଭାବରେ ଡିଲିଟ୍ କରିନାହାନ୍ତି ତାଙ୍କ ନାଁକୁ, ଅର୍ଥାତ୍ ସେମାନଙ୍କର ନାଁ ବିଭିନ୍ନ ଜାଗାରେ ଭୋଟର ତାଲିକା ରହିଛି, ତାହା ଯେହେତୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ହଉଛି, ତେଣୁ ତା ଡିଭାଇସ ଭେରିଫାଇ କରିବା ପରେ ପାଖାପାଖି 1 ଲକ୍ଷ ଏଭଳି ଯୋଉ ରହିଛନ୍ତି ଭୋଟର ତାଲିକା ଯାହାକୁ ଡିଲିଟ୍ କରିଦିଆଯାଇଛି। ତେଣୁ ଯୋଉମାନଙ୍କର ନାଁ ଏକାଧିକ ଜାଗାରେ ରହିଛି ସେମାନେ ଗୋଟିଏ ନିୟମ ଅନୁସାରେ ଗୋଟିଏ ଭୋଟର ତାଲିକା ହିଁ ତାଙ୍କର ରହିବ, ଗୋଟିଏ ସ୍ଥାନରେ ରହିବେ। ତେଣୁ ସେମାନେ ମଧ୍ୟ ଏଇ ଆପ୍ ମାଧ୍ୟମରେ ବା ଯୋଉ ପୋର୍ଟାଲ ମାଧ୍ୟମରେ ଯାହା ରହିଛି, ଏଇ ଯୋଉ ଭୋଟର ହେଲ୍ପଲାଇନ ଆପ୍ ହଉ ବା ଯୋଉ ପୋର୍ଟାଲ ରହିଛି, NSPP portal ରହିଛି, ସେଇ ପୋର୍ଟାଲ ମାଧ୍ୟମରେ ସେମାନେ ଯାଇକି ମଧ୍ୟ ନିଜ ନାଁ ଡିଲିଟ୍ ପାଇଁ ଆବେଦନ କରିପାରିବେ। ଏବଂ ତତ୍ସଙ୍ଗେ ସଂଶୋଧନ ପାଇଁ କି ଯାହା ମଧ୍ୟ ନିଜ ଯୋଉ ନାଁ କଥା କୁହାଯାଉ, ଠିକଣା ଏବଂ ଯୋଉ ବାସସ୍ଥାନ, ଯେକୌଣସି ଯଦି ସଂଶୋଧନ କରିବା ପାଇଁ ଚାହୁଁଥିବେ ସେମାନେ ଏଇ ଆପ୍ କୁହାଯାଉ ବା ପୋର୍ଟାଲ କୁହାଯାଉ ତା ମାଧ୍ୟମରେ ଯାଇକି ସଂଶୋଧନ କରିପାରିବେ। ଏବଂ ଯଦି କୁହାଯିବ ସ୍ପେଶାଲ ଡ୍ରାଇଭ ପାଇଁ କି ନଭେମ୍ବର 7 ଏବଂ 21 ତାରିଖ ଏଇ ଯୋଉ ଦୁଇଟି ରବିବାରକୁ ମଧ୍ୟ ସ୍ପେଶାଲ ଡ୍ରାଇଭ ଭୋଟର ତାଲିକା ସଂଶୋଧନ ନେଇକି ସ୍ପେଶାଲ ଡ୍ରାଇଭ ମଧ୍ୟ କରାଯିବ। ଯୋଉ ବୁଥ ଯାହା ରହିଛି 37,607ଟି ଯୋଉ ବୁଥ ରହିଛି ସାରା ରାଜ୍ୟରେ, ଏ ପ୍ରତ୍ୟେକଟି ବୁଥରେ ବିଏଲଓ ଯୋଉମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ସେଇ ଜାଗାକୁ ଯାଇକି ମଧ୍ୟ ଯଦି ଚାହିଁବେ ଯୋଉମାନେ ଅଫଲାଇନରେ, ଅର୍ଥାତ୍ ଅନଲାଇନ ନାହିଁ ଅଫଲାଇନରେ ସିଧାସଳଖ ସେମାନେ ବୁଥକୁ ଯାଇକି ସେଠି ମଧ୍ୟ ନିର୍ଦ୍ଦିଷ୍ଟ ଫର୍ମାଟ ରହିଛି, ଯୋଉ ଫର୍ମ ରହିଛି ସେଇ ଫର୍ମରେ ସେମାନଙ୍କର ନାଁ ଏବଂ ଯାହା ଯୋଉ ସଂଶୋଧନ ଯୋଉ ନିର୍ଦ୍ଦିଷ୍ଟ ଫର୍ମରେ ମଧ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଦେଇକି ସେମାନେ ଏ ସଂଶୋଧନ କରିପାରିବେ। ତେଣୁ ସମସ୍ତ ଯେମିତି କେହି ଜଣେ ବି ଭୋଟର ଏଥିରୁ ବାଦ ନ ପଡନ୍ତି ସେ ନେଇକି ମୁଖ୍ୟ ନିର୍ବାଚନ ଅଧିକାରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଭଳି ଭାବରେ।
ନିଶ୍ଚିତ ଭାବରେ କେହି ବି ଯଦି ଜଣେ ବି ବାଦ ନ ପଡ଼ନ୍ତି ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ ନଭେମ୍ବର 1ରୁ ଆରମ୍ଭ ହେଉଥିବା ଏହି ପ୍ରକ୍ରିୟା ଏକ ମାସ ଧରି ଚାଲିବ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 28 ଦିନ ପରେ ଜେଲରୁ ମୁକୁଳିଲେ ଶାହରୁଖ ଖାନଙ୍କ ପୁଅ ଆରୟନ ଖାନ। ମୁମ୍ବାଇ କ୍ରୁଜ୍ ସିପ୍ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ଆରୟନ ଆଜି ଆର୍ଥର ରୋଡ ଜେଲରୁ ମୁକୁଳିଛନ୍ତି। ଅକ୍ଟୋବର 2 ତାରିଖରେ ଆରୟନଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକା ଏବଂ ଜଣେ ଜାମିନଦାର ବନ୍ଧକରେ ମୁକୁଳିଛନ୍ତି ଆରୟନ ଖାନ। ଅଭିନେତ୍ରୀ ଜୁହି ଚାୱଲା ଗ୍ୟାରେଣ୍ଟର ରହିଥିଲେ। ଗୁରୁବାର ମୁମ୍ବାଇ ହାଇକୋର୍ଟ ଆରୟନ ଖାନଙ୍କୁ ଜାମିନ ପ୍ରଦାନ କରିଥିଲେ। ମାତ୍ର କାଗଜପତ୍ର ପ୍ରସ୍ତୁତ ହୋଇ ନ ପାରିବାରୁ ତାଙ୍କୁ ଆଉ ଗୋଟିଏ ରାତି ଜେଲରେ କାଟିବାକୁ ପଡ଼ିଥିଲା। ତେବେ ଆଜି ସକାଳ 5:30ରେ ଆର୍ଥର ରୋଡ ଜେଲରେ ପହଞ୍ଚିଥିଲା ଆରୟନଙ୍କ ବେଲ୍ ପେପର। ଏହାପରେ ଆରମ୍ଭ ହୋଇଥିଲା ମୁକ୍ତି ପ୍ରକ୍ରିୟା। ଶାହରୁଖ ଖାନଙ୍କ ବଡିଗାର୍ଡ ରବି ସିଂ ଆରୟନଙ୍କୁ ନେବା ପାଇଁ ଆର୍ଥର ରୋଡ ଜେଲ୍ ବାହାରେ ଅପେକ୍ଷା କରିଥିଲେ। ଆରୟନଙ୍କୁ ଦେଖିବା ପାଇଁ ଜେଲ୍ ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
आरयन खान तकरीबन 11:30 बजे अपने घर पर पहुंचे। हम आपको तस्वीर दिखाते हैं मन्नत की। यहाँ पर जेल से जो है आर्थर रोड जेल से 11 बजे ठीक आरयन खान जो है बाहर निकले, जहाँ पर शाहरुख खान के बॉडीगार्ड उन्हें लेकर के जेल से रवाना हुए और ठीक 11:32 यानी तकरीबन आधे घंटे का सफ़र तय करके आर्थर रोड जेल से मन्नत अपने घर जो है आरयन खान पहुंच चुके हैं। कुल मिलाकर देखा जाए आज 30 दिन के वक्त बीत गए हैं आरयन खान को जेल में रहते हुए। मैं आपको याद दिला दूं कि 2 नवंबर को जो है कार्रवाई की, 2 अक्टूबर को जो है कार्रवाई की गई थी एनसीबी की तरफ से और उसके बाद आरयन खान की गिरफ्तारी दिखाई गई थी और तब से आज तक आरयन खान जो है जेल में ही रहे और आज उन्हें जमानत के बिना पर पेपर के कागजी कार्रवाई ख़त्म करके उन्हें रिहा किया गया। और यही वजह है कि आधे घंटे का सफ़र तय करके 11 बजे से लेकर के 11:30 बजे आर्थर रोड जेल जो महालक्ष्मी इलाके में है और बांद्रा में मन्नत इनका घर है, तो आधे घंटे का सफ़र तय कर करके यहाँ पर पहुँच चुके हैं। कुल मिलाकर के देखा जाए तो आरयन खान अब घर पर हैं, अपने परिवार के साथ हैं। अब ऐसे में देखना होगा कि जो आगे की कार्रवाई है एनसीबी की वो किस हिसाब से एनसीबी करती है, क्योंकि कई ऐसे कंडीशंस हैं, कई ऐसे शर्तें हैं जिस बिना पर आरयन खान को जमानत मिली है, उसे आरयन खान को फॉलो करना होगा। वहीं दूसरी तरफ देखना होगा कि इस मामले की जांच कर रही एनसीबी अब आगे क्या कुछ ठोस कदम उठाती, क्या इस मामले में कोई नया रुख, नया मोड़ लेकर सामने आएगी, ये देखने वाली बात होगी। कैमरामैन संतोष दिसले के साथ प्रशांत पांडे, न्यूज़ 18 मुंबई। आर्यन खान अपने घर पहुंच चुके हैं मन्नत, और जो फ़ैन फॉलोअर्स है आर्यन खान, शाहरुख खान के, वो अब मन्नत का रुख कर रहे हैं। मेरे साथ कुछ लोग हैं, उनसे बात करते हैं। पहले तो मैं आपको तस्वीर दिखाने की कोशिश करूंगा, आप देखें तो इनके हाथ में जो तस्वीर है वो बताने के लिए काफ़ी कुछ है कि किस तरह से welcome home Aryan Khan, Prince Aryan Khan, यानी कुल मिलाकर के ये बैनर्स जो है, ये पोस्टर ऐसे बनाए गए हैं। इनसे बात करते हैं, जानते हैं पोस्टर के बारे में और कहाँ से ये लोग आए हैं। सबसे पहले कहाँ से आए आप लोग?
मैं टाउन से आया हूँ। मेरा नाम गुफरान कुरैशी है और मैं शाहरुख खान का फ़ैन हूँ, biggest fan of Shahrukh Khan. हम लोग का जी ये सिम्बा है, ये आर्यन है और ये भाई है शाहरुख खान है।
पोस्टर जो आपने बनाया है इसको क्या कहेंगे, क्या किस तरह से एक्सप्लेन करें?
ये मतलब ये भाई ने आर्यन को उठा के रखे कि मेरा सिम्बा, और ये शेर का बच्चा है ये।
ये शेर है, क्या कहेंगे आज आर्यन घर पहुंच गए, कितनी बड़ी,
बस इतनी खुशी, ये खुशी हो गई है कि मतलब इस बार का बर्थडे भी और अच्छा होगा आर्यन की खुशी में, और डबल खुशी है। आज भी फेस्टिवल है और 2 नवंबर को भी इंशाल्लाह फेस्टिवल होगा।
तो क्या कुछ और तैयारी की है आप लोगों ने, कुछ विशेष तैयारी?
हाँ, मतलब आएंगे, रहेंगे भाई के, अगर भाई आएंगे विश करेंगे भाई को हम लोग देखेंगे।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିଛନ୍ତି ମୋଦି। କୁହାଯାଉଛି ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ପାଇଁ 20 ମିନିଟ୍ ସମୟ ନିର୍ଦ୍ଧାରଣ ହୋଇଥିଲା। ହେଲେ ମୋଦି ଏବଂ ପୋପ୍ 1 ଘଣ୍ଟା ଧରି ଆଲୋଚନା କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ଦୁହେଁ ଆଲୋଚନା କରିଥିଲେ। ପୋପ୍ଙ୍କୁ ଭେଟି ମୋଦି ଖୁସି ଥିବା କହିଛନ୍ତି। ସେହିପରି ମୋଦିଙ୍କୁ ଭେଟି ପୋପ୍ ମଧ୍ୟ ଖୁସି ବୋଲି ବର୍ଣ୍ଣନା କରିଛନ୍ତି। ଆଲୋଚନା ଶେଷରେ ପୋପ୍ଙ୍କୁ ଭାରତ ନିମନ୍ତ୍ରଣ କରିଛନ୍ତି ପିଏମ୍। ଶେଷ ଥର ପାଇଁ ପୋପ୍ ଜନ୍ ପଲ୍ ଦ୍ୱିତୀୟ 1999 ମସିହାରେ ଭାରତ ଗସ୍ତ କରିଥିଲେ। ସେହି ସମୟରେ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। 16ତମ G20 ଶିଖର ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତରେ ଅଛନ୍ତି। ସନ୍ଧ୍ୟାରେ G20 ଶିଖର ସମ୍ମିଳନୀରେ ଅଧିକାରୀଙ୍କ ସ୍ୱାଗତ ଏବଂ ସାମୂହିକ ଫଟୋ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାଗ ନେବେ। ଏଥିସହିତ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମେକ୍ରେଙ୍କ ସହିତ ଭେଟ କରିବେ। ସେପଟେ ରୋମ୍ରେ ପହଞ୍ଚିବା ପରେ ଭାରତୀୟ ବଂଶୋଦ୍ଭବଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। G20 ସମ୍ମିଳନୀରେ ବିଶ୍ୱ ଅର୍ଥନୀତି, ମହାମାରୀ ମୁକାବିଲା, ସ୍ୱାସ୍ଥ୍ୟ ସୁରକ୍ଷା, ସାମଗ୍ରିକ ବିକାଶ, ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦ ଉପରେ ମୁଖ୍ୟତଃ ଚର୍ଚ୍ଚା ହେବ। ଏଥର ଥିମ୍ ରହିଛି ପିପୁଲ, ପ୍ଲାନେଟ୍ ଏବଂ ପ୍ରସ୍ପରିଟି। ପ୍ରଧାନମନ୍ତ୍ରୀ ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କ ସମେତ G20 ରାଷ୍ଟ୍ର ସମୂହ ମୁଖ୍ୟମାନଙ୍କ ସହ 1 ଟୁ 1 ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବିଶେଷଜ୍ଞ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, G20 ଶିଖର ସମ୍ମିଳନୀରେ ଯୋଗଦେବାକୁ ରୋମ୍ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୋପ୍ ଫ୍ରାନ୍ସିସ୍କୁ ଭେଟିଛନ୍ତି। ପ୍ରଥମ ଥର ପାଇଁ ମୋଦି ପୋପ୍ ଫ୍ରାନ୍ସିସ୍କୁ ଭେଟିଥିବା ବେଳେ ଉଭୟଙ୍କ ମଧ୍ୟରେ ଅନେକ ଆଲୋଚନା କରାଯାଇଛି। ଆପଣ ଦେଖନ୍ତୁ, ପୂର୍ବରୁ ଏ ବୈଠକ 20 ମିନିଟ୍ ପାଇଁ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା ହୋଇଛି। ଆପଣଙ୍କୁ କିଭଳି ଦେଖୁଛନ୍ତି ଏବଂ ସାକ୍ଷାତ ଆଲୋଚନା କେତେ ଗୁରୁତ୍ୱପୂର୍ଣ୍ଣ?
ନାଇଁ ତ ବହୁତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ, କାରଣ ଆନ୍ତର୍ଜାତିକ ଦୃଷ୍ଟିକୋଣରୁ ଏବଂ ତାପରେ ଭାରତର ଆମର ଆଭ୍ୟନ୍ତରୀଣ ଦୃଷ୍ଟିକୋଣରୁ ଏ ବହୁତ ମହତ୍ୱପୂର୍ଣ୍ଣ। କାରଣ ଶ୍ରୀଯୁକ୍ତ ମୋଦିଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅଭିଯୋଗ ଆସିଛି ଯେ ସେ କେବଳ ହିନ୍ଦୁ ଧର୍ମର ବିଶ୍ୱାସ କରନ୍ତି, ଅନ୍ୟ ଧର୍ମ ସାଙ୍ଗରେ ତାଙ୍କର ତା ଉପରେ ବିଶ୍ୱାସ କରନ୍ତିନି। ଆଉ ଏଇ ସବୁ ପ୍ରକାର ବିଭିନ୍ନ ପ୍ରକାର ସମାଲୋଚନା ତାଙ୍କୁ କରାଯାଇଛି। ତେବେ ମୋର ଧାରଣା ଏଇ ଯୋଉ ତାଙ୍କର ଗସ୍ତ ପରେ ଆଉ ପୋପଙ୍କୁ ଭେଟି ସାରିଲା ପରେ ଏ ଧାରଣା ତାଙ୍କର ଯୋଉ ସମାଲୋଚକ ମାନଙ୍କର ଧାରଣା ତାର ଅନ୍ତ ହବ। ତେବେ କଥା ହଉଛି କଣ କି ଯେ ଖାଲି ସେତିକି ତାଙ୍କ ସାଙ୍ଗରେ ଭେଟି ନାହାନ୍ତି।
ପୃଥିବୀକୁ କିଭଳି ଭାବରେ ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବା, ତାପରେ ନିଶ୍ଚିତ ଭାବରେ ଗୋଟେ ଆଲୋଚନା କରାଯାଇଥିବ ଏଇ ଘଣ୍ଟାଏ ସମୟରେ। ସାର୍, ଜାଣିବାକୁ ଚାହିଁବୁ କି ଯେହେତୁ G20 ସମ୍ମିଳନୀରେ ବିଶ୍ୱ ଅର୍ଥନୀତି, ମହାମାରୀ ମୁକାବିଲା, ସ୍ୱାସ୍ଥ୍ୟ ସୁରକ୍ଷା, ସାମଗ୍ରିକ ବିକାଶ, ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦ, ୟା ଉପରେ ମୁଖ୍ୟତଃ ଚର୍ଚ୍ଚା ହେବ। କିନ୍ତୁ ଥିମ୍ ରହିଛି ସମ୍ମିଳନୀର, ଆପଣ ଦେଖନ୍ତୁ, ପିପୁଲ, ପ୍ଲାନେଟ୍ ଏବଂ ପ୍ରସ୍ପରିଟି। ଆପଣଙ୍କୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଯେ ଚୀନର ଆଭିମୁଖ୍ୟ ଅଲଗା, ଭାରତର ଆଭିମୁଖ୍ୟ ଅଲଗା। ଚୀନର ତାର ଯେ ସେ ଯେକୌଣସି ଯୋଉ ତାର ଯେତେ ବି ପ୍ରସ୍ତାବ ସେ ଦିଏ, ତା ପଛରେ ବିସ୍ତାରବାଦୀ ଚିନ୍ତାଧାରା ତାର ଥାଏ। କିନ୍ତୁ ଭାରତ ବିଶ୍ୱାସ କରୁଛି ଯେ ତାର କେମିତି ସାମଗ୍ରିକ ବିଶ୍ୱର ସାମଗ୍ରିକ ବିଶ୍ୱାସ, ବିଶେଷତଃ ବର୍ତ୍ତମାନ ତିନୋଟି ମୁଖ୍ୟ ଯୋଉ ଅଛି ମୁଦ୍ଦା ଅଛି। ତ ପ୍ରଥମଟି ହେଲା ଯେ ଜଳବାୟୁ ପରିବର୍ତ୍ତନ, ଯୋଉଥିରେ କି ଭାରତ ବହୁତ ମୁଖ୍ୟ ଭୂମିକା ସେଥିରେ ନେଇଛି। ଆଉ ଦ୍ୱିତୀୟ କଥା ହେଲା ଯେ ଆତଙ୍କବାଦର ଯୋଉ ଅବସ୍ଥା ବର୍ତ୍ତମାନ ସମଗ୍ର ପୃଥିବୀ ବର୍ତ୍ତମାନ ଆତଙ୍କବାଦର ଭିତରେ ରହିଛି, ବୁଡି ରହିଛି। ଆଉ ତୃତୀୟ କଥା ହେଲା ଯେ କେମିତି ଏଇ ଯୋଉ କରୋନା ମୁକାବିଲା, କରୋନା ମହାମାରୀର ମୁକାବିଲା।
ସାର୍, ନିଶ୍ଚିତ ଭାବରେ ସାରା ବିଶ୍ୱ ପାଇଁ ଗୋଟେ ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି ଏବଂ ଏହି ସମ୍ମିଳନୀରେ ବିଭିନ୍ନ ଦେଶର ନେତାମାନେ ଜଳବାୟୁ ପରିବର୍ତ୍ତନ ନେଇ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ କ'ଣ ହେବା ଦରକାର, ସେହି ଅବସରରେ ମତ ମଧ୍ୟ ରଖିବେ। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଲପିଜି ଦର ବୃଦ୍ଧି ନେଇ ଅତନୁ ସବ୍ୟସାଚୀ କହିଛନ୍ତି, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ। ବେଡ଼ି ଉପରେ କରୋନା ମାଡ଼ ଭଳି ଦରଦାମ ବଢୁଛି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଗ୍ୟାସ୍ ଦର ବହୁ ପରିମାଣରେ ବଢ଼ିଛି। କରୋନା ପାଇଁ ବେରୋଜଗାରୀ ବଢ଼ିଥିବା ବେଳେ ଦରଦାମ ବୃଦ୍ଧି ଲୋକଙ୍କୁ ନୟାନ୍ତ କଲାଣି। ଦରଦାମ ବୃଦ୍ଧି ପ୍ରତିବାଦରେ ନଭେମ୍ବର 1ରେ ବିଜେଡିର ବିକ୍ଷୋଭ ରହିଛି।
ଠିକଣା ସମୟରେ ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ବା ଯେକୌଣସି ସରକାର ଯଦି ପଦକ୍ଷେପ ନ ନିଅନ୍ତି, ସମାଲୋଚନାର ପାତ୍ର ହେବେ। ତେଣୁ ବିଜୁ ଜନତା ଦଳ ଦେଖୁଛି, ବିଗତ 4 ମାସ ଭିତରେ କରୋନା ପ୍ରଭାବ କମିଲା ପରେ ମଧ୍ୟ କେନ୍ଦ୍ର ସରକାର ସେମିତି କୌଣସି ପଦକ୍ଷେପ ନେଉନାହାନ୍ତି ବା କେନ୍ଦ୍ରୀୟ ବିତ୍ତମନ୍ତ୍ରୀ ଯିଏ ଅଛନ୍ତି ସୀତାରମଣ ମ୍ୟାଡ଼ାମ, ସୀତାରମଣ ଅଛନ୍ତି, ସେ ଏମିତି କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣଙ୍କ ତ ଭ୍ୟାଟ୍ ନେଉଛନ୍ତି, ଜିଏସଟି ନେଉଛନ୍ତି, ତାପରେ ଫେର ଆପଣ ଏକ୍ସାଇଜ୍ ଡ୍ୟୁଟି କାହିଁ ନେଉଛନ୍ତି? Why you taking excise duty? ଯଦି ଆପଣଙ୍କ ଏତେ ଚିନ୍ତା ଅଛି ସବୁ ରାଜ୍ୟମାନଙ୍କ ଉପରେ ପକାଇବା ପାଇଁ, ତ ଆପଣ ଏକ୍ସାଇଜ୍ ରେଟ୍ କାଟି ଦିଅନ୍ତୁ।
ଦରଦାମ ବୃଦ୍ଧି ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କ୍ରିୟା ହେଲେ ପ୍ରତିକ୍ରିୟା ହେବ। ମମିତା ପ୍ରସଙ୍ଗରେ ଏବେ ରାଜ୍ୟ ଜଳୁଛି। ବିଜେଡି ଆଉ କରିବ କ'ଣ? ବିଜେଡିକୁ ନିଶ୍ଚିତ ଭାବରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ପଡ଼ିବ। ଆମେ ବିଜେଡିଠୁ ନୁହେଁ, ସରକାରଙ୍କଠାରୁ ବା ପରିବାରର ମୁଖିଆ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଚାହୁଁଛୁ। ପରିବାର ସଦସ୍ୟଙ୍କଠାରୁ ଉତ୍ତର ଚାହୁଁନୁ, ଘଟଣାର ସିବିଆଇ ତଦନ୍ତ ଚାହୁଁଛୁ।
କ୍ରିୟା ହେଲେ ପ୍ରତିକ୍ରିୟା ହବ। ବର୍ତ୍ତମାନ ଯେହେତୁ ପୁରା ରାଜ୍ୟ ଜଳୁଛି ମହିଳାମାନଙ୍କ ପ୍ରତି ବଢୁଥିବା ଅପରାଧ ଦରକୁ ନେଇକି ଆଉ ବର୍ତ୍ତମାନ ମମିତା କେସ୍କୁ ନେଇକି, ବିଜେଡି କରିବ କ'ଣ? ବିଜେଡିକୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାକୁ ପଡ଼ିବ। କଥା ହେଉଛି ଯେ ଆମେ ତାଙ୍କଠୁ ଉତ୍ତର ଚାହୁଁଛୁ, ସରକାରଙ୍କଠୁ ଉତ୍ତର ଚାହୁଁନାହୁଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛୁ।
ପରବର୍ତ୍ତୀ ଖବରକୁ ଆସିବା। 1 କୋଟି 17 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ 2 ନକଲି ଆଇଏଏସ୍ ଗିରଫ। 2 ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ନିଜକୁ ଆଇଏଏସ୍ ଅଫିସର କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ ଉଭୟ। ମୁଖ୍ୟ ଅଭିଯୁକ୍ତ ନିଜକୁ ରର ଜଣେ ଅଧିକାରୀ କହି ଠକୁଥିଲେ। 2 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସ୍ପି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଦୁଇ ନିଜକୁ ଆଇଏଏସ୍ କହି ଲୋକମାନଙ୍କୁ କିଭଳି ଠକୁଥିଲେ ତାର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ। ତ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ବର୍ତ୍ତମାନର ଅପଡେଟ୍ କ'ଣ ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ନକଲି ଆଇଏଏସ୍ ସୂର୍ଯ୍ୟମଣି ତ୍ରିପାଠୀକୁ ଗିରଫ କରିବା ପରେ ଇଓଡବ୍ଲ୍ୟୁ ଏବେ ତାଙ୍କର ମୋବାଇଲକୁ ଜବତ କରିଛି। ତାଙ୍କ ମୋବାଇଲରୁ ଅନେକ ଆଇଏଏସ୍, ଆଇପିଏସ୍ ବ୍ୟୁରୋକ୍ରାଟ୍ସଙ୍କ ନମ୍ବର ମିଳିଛି। ତେବେ ତଦନ୍ତ ବେଳେ ସ୍ପଷ୍ଟ ହୋଇଛି, ସୂର୍ଯ୍ୟମଣି ତ୍ରିପାଠୀ ଗିରଫ ଅଭିଯୁକ୍ତ ଲୋକମାନଙ୍କୁ କିମ୍ବା ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଏସବୁ ନମ୍ବର ଦେଖାଇ ଏବଂ ସେ ନିଜକୁ ଜଣେ ଆଇଏଏସ୍ର ପରିଚୟ ଦେଇ ଲୋକଙ୍କୁ ଠକିବାରେ ମାହିର ଥିଲା। ପ୍ରକୃତରେ ସେ ଜଣେ ଆଇଏଏସ୍ ନୁହନ୍ତି, ସେ ଜଣେ କ୍ଲର୍କ। କ୍ଲର୍କ ହୋଇ କିଭଳି ଭାବରେ ଆଇଏଏସ୍ ପରିଚୟ ଦେଇ ବିଜନେସମ୍ୟାନ ମାନଙ୍କୁ ଠକୁଥିଲେ, ତାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତେବେ ଏବେ ସୂର୍ଯ୍ୟମଣି ତ୍ରିପାଠୀକୁ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ। ରିମାଣ୍ଡ ଏଥିପାଇଁ ଆଣିବ, ବିଶେଷ କରି ଏବେ ସୁଦ୍ଧା ଯେଉଁ ଠକେଇ କରିଛନ୍ତି ଏବଂ 1 କୋଟି 17 ଲକ୍ଷ ଟଙ୍କା ଯେଉଁ ବ୍ୟବସାୟୀକୁ ଚୂନ ମାରିଛନ୍ତି, ସେଇ ତା ସହିତ ଆଉ କେଉଁ କେଉଁ ଜାଗାରେ ସେ ଠକେଇ କରିଛନ୍ତି, ତାଙ୍କ ସହିତ ଆଉ କେଉଁମାନେ ଅଛନ୍ତି, ତାଙ୍କ ଲିଙ୍କରେ କେଉଁମାନେ ଅଛନ୍ତି ଏବଂ ଜଣେ ମହିଳା, ଯେଉଁ ମହିଳା ଜଣକ 25 ଲକ୍ଷ ଟଙ୍କା ନେଇଛନ୍ତି। ସେ ମହିଳାଙ୍କର ସମ୍ପୃକ୍ତି କ'ଣ, ସେ କେଉଁଠିକାର ମହିଳା, ସେ ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏଥିପାଇଁ ସୂର୍ଯ୍ୟମଣି ତ୍ରିପାଠୀକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ହୁଏତ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଏହା ସହିତ ଦିଲ୍ଲୀର ଆଉ ଜଣେ ଠକ, ଯାହାକୁ ପୋଲିସ ଏବେ ୱାଣ୍ଟେଡ୍ ଭାବେ ରଖିଛି, ତାଙ୍କୁ ମଧ୍ୟ ଧରିବା ପାଇଁ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରିଛି ଇଓଡବ୍ଲ୍ୟୁ। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବ ବୋଲି ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି। କିନ୍ତୁ ପୁରା ଘଟଣା ଆପଣ ଦେଖିବେ, 1 କୋଟି 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଏବେ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେସବୁର ଲିଙ୍କ ଖୋଳତାଡ଼ ଚାଲିଛି।
ନିଶ୍ଚିତ ଭାବରେ ନିଜକୁ ଆଇଏଏସ୍ ଅଫିସର କହି ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ଉଭୟ। ଏମାନଙ୍କର ନିଶ୍ଚିତ ଭାବରେ କେମାନେ ଆହୁରି ଆଗକୁ ପୂର୍ବରୁ କେତେ କାହାକୁ ଠକିଛନ୍ତି ଏବଂ ହୁଏତ ରିମାଣ୍ଡରେ ଅଣାଯିବା ପରେ ପୁରା ଘଟଣା ଉପରୁ ପରଦା ହଟିବ ଏବଂ ସ୍ପଷ୍ଟ ହେବ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।